ମୁଁ ବାହା ହେବି, ମୋତେ ବାହା କରାଅ। ତୁମ ଆଖିରେ କ'ଣ ଦେଖାଯାଉନି ମୁଁ ବଡ଼ ହୋଇଗଲିଣି ବୋଲି? ଆଉ କେତେ ଦିନ ମୋତେ ଏମିତି କୁଆଁରା ରଖିବ? ଏବେ ମୋତେ ବାହା କରେଇ ଦିଅ। ମୋ ବୟସର ପିଲା ବାହା ହୋଇ ତାଙ୍କର ପୁଅ ଝିଅ ହେଲାଣି, ହେଲେ ତୁମେ ମୋତେ ବାହା କରାଉନ। ମୋତେ ଲାଗୁଛି ତୁମେ ମୋତେ ବାହା କରାଇବାକୁ ଚାହୁଁନ। ହେଲେ ଆଜି ମୋ ମୁଣ୍ଡକୁ ପିତ୍ତ ଚଢ଼ିଛି। ତୁମକୁ ମୁଁ ଭଲରେ ପଚାରୁଛି, ତୁମେ ମୋତେ ବାହା କରାଇବ ନା ନାହିଁ? ମୁଁ ଜାଣିଗଲିଣି ତୁମେ ମୋତେ ବାହା କରେଇବ ନାହିଁ। କି ବାପା ହେଇଛ, ପୁଅର ବାହା କରିପାରୁନ। ହେ, ତୁମ ପରି ବାପାର ବଞ୍ଚିବାର ଅଧିକାର ନାହିଁ। ଆଜି ତୁମେ ମୋ କୋଦାଳ ବେଣ୍ଟରେ ତୁମର ଜୀବନ ଯିବ, ତୁମେ ମରିବ ଆଉ ତୁମକୁ ମୁଁ ମାରିବି, ତୁମ ପୁଅ ତୁମକୁ ମାରିବ। ଏଇ କଥା ଶୁଣି ଆପଣ ଚମକି ପଡ଼ିଲେ ନା? ହେଲେ ଏହା ସତ। ପିତୃହନ୍ତା ପୁଅ ଆଜି ବାପାକୁ ମରଣ ସେଜରେ ଶୁଆଇ ଦେଇଛି। ଆଜି ଏ ପୁଅର ଘୃଣ୍ୟ ମାନସିକତା ପାଇଁ ଆଜି ବାପାର ଜୀବନ ଚାଲିଯାଇଛି। ଏପରି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ତିହାଡ଼ିପାଲି ଗ୍ରାମରେ। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ବାପା ମା ପୁଅଟିଏ ଜନ୍ମ କରନ୍ତି। ଭାବନ୍ତି ତାଙ୍କର ପରିଣତ ବୟସରେ ଆଶା ବାଡ଼ି ହେବ। ଠିକ୍ ସେମିତି ଏ ବାପା ବି ପୁଅଟିଏ ପାଇଁ କେତେ କେତେ ସ୍ୱପ୍ନ ଦେଖିଥିଲେ। 100 ମାନସିକ କରି ପୁଅଟିଏ ପାଇଥିଲେ ଏ ବାପା। ଆଉ ଭାବିଥିଲା ପୁଅ ତାର ଶେଷ ଆଶାବାଡ଼ି ସାଜିବ, ମୁହଁରେ ଟିକେ ନିଆଁ ଦେବ ଆଉ କାନ୍ଧରେ କାନ୍ଧେଇ ମଶାଣି ନେବ। ଯେଉଁ ପୁଅ କୂଳକୁ ଉଜ୍ଜଳ କରିଥାନ୍ତା, କୂଳର ପ୍ରଦୀପ ସାଜିଥାନ୍ତା, ଆଜି ସେ ପୁଅ ନୃଶଂସ ପାଲଟି ବାପାକୁ ହତ୍ୟା କରିଛି, ତାହା ପୁଣି ବିବାହ ହେବା ପାଇଁ। କୋଦଳା ବେଣ୍ଟରେ ନିଜ ବାପାର ଜୀବନ ନେଇଛି ଏ ନୃଶଂସ ପୁଅ। ବାପାର ସେହି ସ୍ନେହ ମମତାକୁ ଭୁଲି ଶେଷରେ ହତ୍ୟାକାରୀ ସାଜିଛି ପୁଅ। ବାହା କରିଦେବାକୁ ଜିଦ୍ କରି ବାପା ପୁଅଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏ ଘଟଣା ଏତେ ତୀବ୍ର ରୂପ ନେଇଥିଲା ଯେ ସେଇଠି କୋଦାଳରେ ବାପା ପରମାନନ୍ଦ ନାୟକଙ୍କୁ ହାଣିଲା ନୃଶଂସ ପୁଅ ବିକେଶ ନାୟକ। ପୂର୍ବରୁ ବି ବାହା କରାଇ ଦେବା ପାଇଁ ଗଣ୍ଡଗୋଳ କରି ଆସୁଥିଲା ହତ୍ୟାକାରୀ ପୁଅ। ହେଲେ ଏଥର ପୁଅ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ଯାହା ପାଇଁ ଆଜି ଏ ନିରୀହ ବାପାର ଜୀବନ ଚାଲିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ କୁଚିଣ୍ଡା ପୋଲିସ ତିହାଡ଼ିପାଲିରେ ପହଞ୍ଚି ମୃତ ପରମାନନ୍ଦଙ୍କ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ପୋଲିସ ଅଧିକାରୀ ତଦନ୍ତ କରିବା ସହିତ ହତ୍ୟାକାରୀ ପୁଅକୁ ଗିରଫ କରିଛି। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.